କୌଣସି ପଚରାଉଚରା ନାହିଁ, ଡିସିପ୍ଲିନ କମିଟିରେ ଏଇଟା ଆଲୋଚନା ହେଇନି। ତେଣୁ କର୍ମୀମାନେ ଆଜି ଶୃଙ୍ଖଳାରେ ଓହ୍ଲାଇଛନ୍ତି। କାଲି ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ଅଛି। ତୁରନ୍ତ ୟା ପରେ ଯଦି ଆଲୋଚନା ନ କରାଯାଏ, ନିଶ୍ଚିତ ଭାବରେ ନିଲମ୍ବନର ନିଆଁ ସାରା ଓଡ଼ିଶାକୁ ବ୍ୟାପିଲାଣି, ଆହୁରି ବ୍ୟାପିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆଜି ଆମେ କହୁଛୁ, କର୍ମୀମାନେ ଯେଉଁଭଳି ଭାବରେ ଅସନ୍ତୋଷ ହେଲେଣି, ସାଂଗଠନିକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଏଇଟା ଦଳର ସ୍ୱାର୍ଥ, କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ତେଣୁ ଯେଉଁଭଳି ଭାବରେ କର୍ମଠ ବିଧାୟକ ମହମ୍ମଦ ମୋକିମ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ଆସି ନିଲମ୍ବନ ହେଇଛି, ତୁରନ୍ତ ପ୍ରତ୍ୟାହାର କରାଯାଉ। এই ଆନ୍ଦୋଳନ ସାରା ଓଡ଼ିଶାରେ ନଚେତ ବ୍ୟାପିବ, ଏଥିରେ ସନ୍ଦେହ ନାହିଁ।
ମ୍ୟାଡ଼ାମ, ଆପଣ ଶରତ ପଟ୍ଟନାୟକ ସହିତ ଖୋଲାଖୋଲି ଆଲୋଚନା କରୁନାହାନ୍ତି?
କରିବ, କିଛି କାରଣ ନାହିଁ। ଶରତ ପଟ୍ଟନାୟକ ତାଙ୍କ ତରଫରୁ ନିଷ୍ପତ୍ତି ନେଇଯିବା କଥା।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମ, ଜାତୀୟ କଂଗ୍ରେସ, ମହମ୍ମଦ ମୋକିମ, Rahul Gandhi welcome, Sonia Gandhi welcome, Sarat Patnaik hi Patnaik hi, Rahul Gandhi welcome, Sarat Patnaik welcome, welcome କହିଲୁ।
ଆରେ ସିଧା ମାରି ଯାଉ ସିଆଡ଼େ।
ଜିନ୍ଦାବାଦ।